ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ସମସ୍ତଙ୍କୁ ମୋର ପ୍ରଣାମ। ଭାବୁଛି ବହୁତ ଭଲ ଥିବେ, ପଢ଼ାପଢ଼ି ମଧ୍ୟ ବହୁତ ଭଲ ଭାବରେ କରୁଥିବେ। 17 ତାରିଖ ତ ଆଜି ତ ଆସିକି 3 4 ହେଇଗଲାଣି, ଆଉ ମାତ୍ର ଅଳ୍ପ ଦିନ ରହିଲା। ତ ଆମେ ଏବେ ଆଜି କ'ଣ କରିବା? ଜୋଗ୍ରାଫି SSTର ଯେଉଁ ପାର୍ଟ 2ରେ କେତେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ତା ସହିତ ସର୍ଟ ନୋଟ୍ ବି ଦେବା। ସର୍ଟ ନୋଟ୍ କ'ଣ ପାଇଁ ଦିଅନ୍ତି କି ଟିକେ କନସେପ୍ଟ କ୍ଲିୟର ହେଲେ, ତା ଯଦି ସେମ୍ ଟୁ ସେମ୍ କ୍ୱେଶ୍ଚନ୍ ନ ଆସିଥିବ, ଆଖପାଖରେ ଯଦି ବି କୌଣସି ଯଦି କନସେପ୍ଟ ଆମେ ଜାଣିଥିବା, ଆମେ କ୍ୱେଶ୍ଚନ୍ ସଲ୍ଭ କରିକି ଆସିପାରିବା। ତ ଠିକ୍ ଅଛି, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ତା ସହିତ କମେଣ୍ଟ ମଧ୍ୟ କରିବେ। ଯଦି ଆପଣଙ୍କର ଏଯାଏ କୌଣସି କିଛି ପେଣ୍ଡିଂ ଅଛି, ପ୍ରାକ୍ଟିସ୍ କରିନାହାନ୍ତି, ସେ ପେଡ଼ାଗୋଜି କି ଯାହା ବି ଆପଣ କରୁଛନ୍ତି, ଯଦି କିଛି ଆପଣ ଚାହାନ୍ତି, ତାହେଲେ ମୋତେ କମେଣ୍ଟ କଲେ ମୁଁ ନିଶ୍ଚିତ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆପଣ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେଲେ ମୋତେ ମୋଟିଭେସନ୍ ବି ମିଳିବ, ଚ୍ୟାନେଲ୍ ବି ଟିକେ ଗ୍ରୋଥ୍ ହେବ। ଧନ୍ୟବାଦ। ଏବେ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆମେ ଆଗେ ସବଜେକ୍ଟିଭ ଟିକେ ସର୍ଟ ନୋଟ୍ ଟିକେ ଦେଖିଦେବା, ତାପରେ MCQ କରିବା। ଠିକ୍ ଅଛି। ଭାରତ ଏକ ଦକ୍ଷିଣ ଏସୀୟ ଦେଶ। ଦକ୍ଷିଣ ଏସୀୟ ଦେଶ ଯାହା ଏସିଆ ମହାଦେଶର ଦକ୍ଷିଣ ପୂର୍ବ ଅଂଶରେ ଅବସ୍ଥିତ। ତାହେଲେ ଆମର ଭାରତ କେଉଁ ମହାଦେଶରେ ଅବସ୍ଥିତ? ଏସିଆ ମହାଦେଶରେ। ଏ ତ ଇଜି କ୍ୱେଶ୍ଚନ୍, ଆପଣ ଜାଣିଥିବେ। ଭାରତର ଭୌଗୋଳିକ ବିସ୍ତାର ଏବେ ଟିକେ ଦେଖିବା। ଭାରତର ଭୌଗୋଳିକ ବିସ୍ତାର କ'ଣ କହିଛି ଟିକେ ଦେଖିବା ଆମେ ଏବେ। 8 degree 4 ଉତ୍ତରରୁ 37 ଡିଗ୍ରୀ 6। ଆମର ଅକ୍ଷାଂଶ ଆଉ ଦ୍ରାଘିମାରୁ କ୍ୱେଶ୍ଚନ୍ ହିଁ ଆସେ। ତ ଦ୍ରାଘିମା କେତେ ହେଲା? 68 ଡିଗ୍ରୀ 7। ପୂର୍ବର ହେଲା କେତେ? ଏଇଟା ହେଲା ଉତ୍ତରର 37 ଡିଗ୍ରୀ 6, ଏଇଟା ହେଲା ପୂର୍ବ। ପୂର୍ବର ହେଲା 97 ଡିଗ୍ରୀ 25 ପୂର୍ବ ହେଲା। ମୋଟ କ୍ଷେତ୍ରଫଳ କେତେ ଅଛି ଆମର ଭାରତର ଦେଖ, 32,800 8700, 32,87,263 ବର୍ଗ କିଲୋମିଟର। ବିଶ୍ୱରେ ସପ୍ତମ ସ୍ଥାନ ଅଧିକାର କରିଛି ଆମର ଭାରତ। ତ ଏବେ ନେକ୍ସଟ ଦେଖିବା କ'ଣ କହୁଛି ଆମର। ଉତ୍ତରରେ ହିମାଳୟ ପର୍ବତମାଳା ଅବସ୍ଥିତ, ଯିଏ କ'ଣ କରେ ଆମକୁ ପ୍ରାକୃତିକ ସୁରକ୍ଷା ଦିଏ। ଦକ୍ଷିଣରେ ଭାରତୀୟ ସାଗର, ପୂର୍ବରେ ଦକ୍ଷିଣରେ ଭାରତ ମହାସାଗର, ପୂର୍ବରେ ବଙ୍ଗ ମହାସାଗର, ପଶ୍ଚିମରେ ହେଉଛି ଆରବ ମହାସାଗର। ତ ଏବେ ଆମେ ଆଉ ଟିକେ ଡିସ୍କସ୍ କରିବା, ବ୍ରିଫଲି ଦେଖିବା କ'ଣ କହୁଛି ଆମର ଭାରତ କେଉଁଠି ଅବସ୍ଥିତ ଅଛି। ତ ଭାରତରେ କ'ଣ, ଭାରତ ଆମର କ'ଣ କରିଛି? ଦକ୍ଷିଣ ପ୍ରାନ୍ତରେ ଦେଖ, ଦକ୍ଷିଣ ପ୍ରାନ୍ତରେ କନ୍ୟାକୁମାରୀ କେପ୍ କମୋରିନ୍ ପର୍ଯ୍ୟନ୍ତ। ମଧ୍ୟରେ ଲେଖା ହେଇଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ଭାରତକୁ ଟ୍ରପିକ୍ ଅଫ୍ କ୍ୟାନ୍ସରରୁ କଟାଯାଇଛି। ଆମର ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଭାରତକୁ କଟାଯାଇଛି। କେଉଁଠୁ କେଉଁଠି ପର୍ଯ୍ୟନ୍ତ କରାଯାଇଛି ଦେଖ, ପଶ୍ଚିମରୁ ପୂର୍ବକୁ। ମୁଁ ଏବେ ଯେଉଁଟା ଆଣିଲି, ଏଇଟା କ'ଣ ହେଲା? ଆମର ପଶ୍ଚିମରୁ ପୂର୍ବକୁ ଆମର କଟାଯାଇଛି। ଠିକ୍ ଅଛି। ତାପରେ କ'ଣ ହେଇଛି? ଭାରତ ପଶ୍ଚିମରେ କିଏ ଅଛି? ପାକିସ୍ତାନ। ଉତ୍ତରରେ ଚୀନ, ନେପାଳ, ଭୁଟାନ। ପୂର୍ବରେ କିଏ ଅଛି? ବାଂଲାଦେଶ, ମିଆଁମାର ସହିତ ସୀମା ଭାଗ କରୁଛି। ଭାରତ କେଉଁ ପଡ଼ୋଶୀ କଣ୍ଟ୍ରି ସହିତ ତାର ବର୍ଡ଼ର ସେୟାର କରୁଛି? ପଶ୍ଚିମରେ ପାକିସ୍ତାନ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ଦେଖିଦେଇକି ଯିବେ। ଭାରତ ପଶ୍ଚିମରେ ପାକିସ୍ତାନ, ଉତ୍ତରରେ ଚୀନ, ନେପାଳରେ ଭୁଟାନ ଓ ପୂର୍ବରେ ବାଂଲାଦେଶ ଓ ମ୍ୟାନମାର ସହିତ ତାର ବର୍ଡ଼ର ସେୟାର କରୁଛି। ଏବେ ଆଉ ଟିକେ ବ୍ରିଫଲି ଦକ୍ଷିଣରେ କ'ଣ କହିଛି ଏଠି ଦେଖିବା ଏବେ ଟିକେ। ଦକ୍ଷିଣ ପୂର୍ବରେ ଶ୍ରୀଲଙ୍କା ଓ ଦକ୍ଷିଣ ପଶ୍ଚିମରେ ମାଳଦ୍ୱୀପ ଅବସ୍ଥିତ। ଭାରତ ଦକ୍ଷିଣ ପୂର୍ବରେ କ'ଣ ଅଛି? ଶ୍ରୀଲଙ୍କା। ଦକ୍ଷିଣ ପଶ୍ଚିମରେ କିଏ ଅଛି ଆମର? ମାଳଦ୍ୱୀପ। ତାପରେ କ'ଣ କହିଛି ଦେଖ, ଭାରତ ଏଠି କ'ଣ କହିଛି? ଭାରତକୁ ପେନେନସୁଲାର ଦେଶ କୁହାଯାଏ। ପେନେନସୁଲାର ଏଠି ଲେଖିବାଟା ଅବଶ୍ୟ ସେ ଭୁଲ କରିଛି, ବଟ୍ ଏଇଟା ପେନେନସୁଲାର ଦେଶ କୁହାଯାଏ। ମୋଷ୍ଟ କ୍ୱେଶ୍ଚନଟା ଏଇଟା ଆସେ। ଭାରତକୁ କ'ଣ କୁହାଯାଏ? ପେନେନସୁଲାର ଦେଶ କୁହାଯାଏ। ପେନେନସୁଲାର ଦେଶ କହିବାର କାରଣ କର, ତାର ତିନି ପଟ ଯାକେ ସମୁଦ୍ର ଘେରି ରହିଛି। ବୁଝିପାରିଲା ତ? ବୁଝିପାରିଲ? ଭାରତର ଏବେ ଦେଖେଇଲି ତମକୁ କେଉଁଠି ଦକ୍ଷିଣ ମହା, କେଉଁଠି ବଙ୍ଗୋପ ମହାସାଗର ଅଛି, କେଉଁଠି ଭାରତ, କେଉଁଠି ବଙ୍ଗୋପସାଗର ଅଛି, କେଉଁଠି ଭାରତ ମହାସାଗର ଅଛି, ତାର ତିନି ପଟରେ ଅଛି, ସେଇଟା ଆପଣ ଦେଖିଲେ। ସେଇଥିପାଇଁ ଭାରତକୁ କ'ଣ କୁହାଯାଏ? ପେନେନସୁଲାର କଣ୍ଟ୍ରି ବୋଲିକି କୁହାଯାଏ। ତ ତାର କାରଣ ହେଲା ତିନୋଟି। ଏଇଟା କାହିଁକି ଭାରତକୁ କ୍ୱେଶ୍ଚନ୍ ଆସିବ, ଭାରତକୁ କ'ଣ କୁହାଯାଏ? ପେନେନସୁଲାର। ଆହୁରି ଗୋଟେ କ୍ୱେଶ୍ଚନ୍ ବି ଏଠି ଫର୍ମ ହୁଏ, ଭାରତକୁ ପେନେନସୁଲାର କଣ୍ଟ୍ରି କାହିଁକି କୁହାଯାଏ? କାରଣ ତାର ତିନି ପଟ ଯାକେ କ'ଣ ଅଛି? ସମୁଦ୍ର ଘେରି ଅଛି। ଆହୁରି ବି ଗୋଟେ କ୍ୱେଶ୍ଚନ୍ ଏଥିରୁ ଆମର ଆସିପାରେ, ତିନୋଟି ଯାକର ବଙ୍ଗୋପସାଗର, ଭାରତ ମହାସାଗର ସବୁ ଅଲଗା ଅଲଗା ଦେଇଦେଇଥିବ, ତାକୁ ଟିକେ ଦେଖିବେ କେଉଁଠି କେଉଁ ଡିରେକ୍ସନରେ କେଉଁ ସାଗରଟା ରହିଲା। ତ ଠିକ୍ ଅଛି, ଏବେ ଆଉ ଟିକେ ବ୍ରିଫଲି ଦେଖିବା। କ୍ୱେଶ୍ଚନ୍ କ'ଣ କହିଛି? ଭାରତ କେଉଁ ମହାଦେଶରେ ଅବସ୍ଥିତ? ଏସିଆ ମହାଦେଶରେ ଅବସ୍ଥିତ। ତାପରେ କ'ଣ ଦେଇଛି ନମ୍ବର 2? ନମ୍ବର 2ରେ କ'ଣ କହିଲା ଦେଖ, ଭାରତ ଅକ୍ଷାଂଶ ବିସ୍ତାର କେତେ? ଭାରତର ମୁଁ ଅକ୍ଷାଂଶ ଦ୍ରାଘିମାର କ୍ୱେଶ୍ଚନ୍ ଆସିବ ବୋଲି କହିଥିଲି ନା ନାହିଁ? ତ ଭାରତର ଅକ୍ଷାଂଶ ବିସ୍ତୃତ କେତେ ଏବେ ଦେଖିବା। ଅଛି ଦେଖ, 37। ଦେଖ, ଉତ୍ତରରେ ଲେଖା ହେଇଛି ଦେଖ, ଉତ୍ତରରେ ବିରେ ଅଛି ଦେଖ, ଏଇଟା ହେଉଛି ଉତ୍ତର, ଏଇଟା ହେଉଛି କେଉଁଟା ଆମର ପୂର୍ବର। ତ ଉତ୍ତର ଆମର ଏଇଟା ଉତ୍ତର ହେଲା କେତେ ଆମର? 8 ଡିଗ୍ରୀ 4, ଆଉ ଗୋଟେ ହେଲା 37 ଡିଗ୍ରୀ 6 ନର୍ଥ ହେଲା। ତ ଏଇଟା ହେଲା ଆମର ଭାରତର କ'ଣ ହେଲା? ଅକ୍ଷାଂଶୀୟ ବିସ୍ତୃତ। କ'ଣ ହେଲା ଏଇଟା ଆମର? ଅକ୍ଷାଂଶୀୟ ବିସ୍ତୃତ। କ୍ୱେଶ୍ଚନ୍ ନମ୍ବର 2 ସରିଲା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି।
ଆମେ ତ ଅକ୍ଷାଂଶ ବିସ୍ତାର ଦେଖିଲେ, ଦ୍ରାଘିମା ବିସ୍ତାର କେତେ ଦେଖ, 68.72। ଖାଲି ଗୋଟେ ଆସେ, ଗୋଟେ ଡିରେକ୍ସନରେ ବି ଆସେ ନାଇଁ ତ ଦୁଇଟା ଯାକ ଆସେ। ମନେ ରଖିଥିବେ, ଦୁଇଟା ଯାକ ଯେତେବେଳେ ଆସିବ। ତ ଗୋଟେ ଆମର କ'ଣ ଦେଖିଲେ, 8 ଡିଗ୍ରୀ ହେଲା, ଏଇଟା ହେଉଛି ଗୋଟେ 68 ଡିଗ୍ରୀ 7। ତାପରେ ଆଉ ଗୋଟେ ଲେଖା ହେଇଛି 97। ଏଇଠି ଦେଖ, ଲେଖା ହେଇଛି 90 ଇଷ୍ଟ, 97 ଡିଗ୍ରୀ 25 ଇଷ୍ଟ। ଭାରତର ଦ୍ରାଘିମା ବିସ୍ତାର ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବେ। କ୍ୱେଶ୍ଚନ୍ ନମ୍ବର 3 ସରିଲା। ଏବେ କ୍ୱେଶ୍ଚନ୍ ନମ୍ବର 4 ଦେଖିବା। ମୋଟ କ୍ଷେତ୍ରଫଳ କେତେ ଭାରତର? କେତେ? 32 ଲାକ୍ସ ଲେଖା ଦେଖ, 32 ପଏଣ୍ଟ ଦେଖ, 32.87 ଲକ୍ଷ କିଲୋମିଟର, ସରି, ଲକ୍ଷ କିଲୋମିଟର ଭାରତର ମୋଟ କ୍ଷେତ୍ରଫଳ। ତ ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି। କ୍ୱେଶ୍ଚନ୍ ନମ୍ବର, ଭାରତର କ୍ଷେତ୍ରଫଳ କେତେ ହେଲା ଆମର? 32.87 ଲକ୍ଷ କିଲୋମିଟର, ବର୍ଗ କିଲୋମିଟର। ଏଠି ଲେଖା ହେଇଛି, ଟୁଟା ଲେଖା ହେଇଛି, ହେଲା। ତ ଏବେ କ'ଣ କରିବା? କ୍ୱେଶ୍ଚନ୍ ନମ୍ବର 4 ଦେଖିବା କ'ଣ କହିଲା। ଭାରତର ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ଦେଶ? ଭାରତ କେଉଁ ପ୍ରକାର ଦେଶ? ଦ୍ୱୀପ, ପ୍ରାୟଦ୍ୱୀପ, ମହାଦ୍ୱୀପ ସମୂହ, ମହାଦେଶ। କ'ଣ ହେଲା? ଆମର ତ ମହାଦେଶ ନୁହେଁ। ଏସିଆଟା ତ ହେଉଛି ଆମର ଗୋଟେ ମହାଦେଶ। ଏସିଆଟା ଆମର କ'ଣ ହେଲା? ଗୋଟେ ମହାଦେଶ। ଭାରତ ତ ଆମର ମହାଦେଶ ନୁହେଁ। ତ ଆମେ ଏବେ କ'ଣ କରିବା? ଆମେ ଦେଖିବା ଭାରତଟା ଆମର ତାହେଲେ କ'ଣ? ଏବେ ଦେଖିବା ଆମର ସେଇଟା ହେଉଛି ପେନେନସୁଲାର, ପ୍ରାୟଦ୍ୱୀପୀୟ। ପ୍ରାୟଦ୍ୱୀପ ପେନେନସୁଲାର ମାନେ କ'ଣ? ପେନେନସୁଲାର ମାନେ ହେଲା ତାର ତିନି ସାଇଡ଼ରେ କ'ଣ ଅଛି? ୱାଟର ଅଛି। ଏଇ ଯେଉଁ ଉପର ନର୍ଥ ଡିରେକ୍ସନରେ ୱାଟର ନାହିଁ। ଏଇ ଯେଉଁ ଆଉ ଦୁଇଟା ଇଷ୍ଟ, ୱେଷ୍ଟ ଆଣ୍ଡ ସାଉଥରେ ୱାଟର ଘେରିକି ଅଛି। ତ ତେଣୁକରି ତାକୁ ପେନେନସୁଲାର କୁହାଗଲା। ହେଲା, ଏବେ କ୍ୱେଶ୍ଚନ୍ ନମ୍ବର 5 ସରିଲା। ଏବେ କ୍ୱେଶ୍ଚନ୍ ନମ୍ବର 6 ଦେଖିବା କ'ଣ କହିଲା। ଦେଖ, ଟ୍ରପିକ୍ ଅଫ୍ କ୍ୟାନ୍ସର ଭାରତର କେଉଁ ଭାଗରେ କାଟିଛି? କେଉଁ ଭାଗରୁ? ଦେଖ, ଆମର ମଧ୍ୟ ଭାଗରୁ କାଟିଛି। ଯଦି ଡିରେକ୍ସନ୍ କହିଥାନ୍ତା, କ'ଣ ହେଇଥାନ୍ତା? ପଶ୍ଚିମରୁ ପୂର୍ବକୁ କାଟିଛି ହେଇଥାନ୍ତା। କ୍ୱେଶ୍ଚନ୍ ନମ୍ବର 6 ସରିଲା। 7 ଦେଖିବା କ'ଣ କହିଲା। ଭାରତର ଦକ୍ଷିଣ ପ୍ରାନ୍ତ କେଉଁଠି? ଭାରତ ଦକ୍ଷିଣରେ କ'ଣ ଅଛି? କେପ୍ କମରିନ୍ ପର୍ଯ୍ୟନ୍ତ ବିସ୍ତୃତ କରିଛି। ହେଲା, ଦକ୍ଷିଣରେ ଆମର କେଉଁଠି? କେପ୍ କମରିନ୍। ଆଉ ବେଶୀ ସମୟ ନେବା ନାହିଁ। ଏବେ ଦେଖିବା 8, କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ଦେଖିବା ଏବେ। ସାଗର ଅଛି। ଭାରତର ପଶ୍ଚିମରେ କିଏ ଅଛି? ଆରବ ସାଗର ଅଛି। ହେଲା, କ୍ୱେଶ୍ଚନ୍ ନମ୍ବର 8 ସରିଲା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 9 କ'ଣ କହୁଛି। କେଉଁ ପର୍ବତମାଳା ଅଛି? ହିମାଳୟ ଅଛି। ହେଲା, ଭାରତର ଉତ୍ତରରେ କେଉଁ ପର୍ବତମାଳା ଅଛି? ହିମାଳୟ। ଏବେ କ୍ୱେଶ୍ଚନ୍ ନମ୍ବର 10 ଦେଖିବା। ରହିଛି ବାଂଲାଦେଶ। ଭାରତର ପୂର୍ବ ସୀମାରେ କିଏ? ଆମର ବାଂଲାଦେଶ ଲାଗିଛି। ଏବେ 11 ଦେଖିବା। ଉତ୍ତରର ସ୍ଥାନ କେଉଁଠି? ଦେଖ, ସବୁଠାରୁ ଉତ୍ତରରେ କେଉଁଠି ଅଛି? ଇନ୍ଦିରା କଲ୍। କେଉଁଟା ଅଛି ଆମର? ଇନ୍ଦିରା କଲ୍ ଅଛି। ତ ଏବେ ଆମର ଦେଖିବା 11। 11 କ'ଣ କହୁଛି? 11 ସରିଗଲା। ଏବେ ଦେଖିବା 12। 12 କ'ଣ କହୁଛି? ଭାରତର ଦକ୍ଷିଣ ସ୍ଥାନଟି କେଉଁଠି? ଇନ୍ଦିରା ପଏଣ୍ଟ, କନ୍ୟାକୁମାରୀ, ତିରୁନେଭେଲ, କେପ୍ କମରିନ୍। ଉତ୍ତରରେ ଆମର କିଏ ଅଛି? ଆମର ଭାରତର ଉତ୍ତରରେ ଏଠି ମିନିକୟ, ପୋର୍ଟ ବ୍ଲେୟାର। ତାହେଲେ ଆମର ଦକ୍ଷିଣରେ କିଏ? ଦକ୍ଷିଣ ବିନ୍ଦୁରେ ଆମର କିଏ ଅଛି? ଦକ୍ଷିଣ ବିନ୍ଦୁରେ ଆମର କିଏ ଅଛି? ଅଛି ଦକ୍ଷିଣରେ ଆମର ଇନ୍ଦିରା ପଏଣ୍ଟ ଅଛି। ତାପରେ ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର ସାଗର ଭାରତର ଦକ୍ଷିଣ ପଟରେ ଅଛି। କେଉଁ ସାଗର ଅଛି? ବଙ୍ଗୋପସାଗର କଣ ଲେଖା ହେଇଛି? ବଙ୍ଗୋପସାଗର, ଆରବ ସାଗର, ଭାରତୀୟ ସାଗର। ତାହେଲେ ଆମର କେଉଁଟା ରହିଲା କହନ୍ତି? ସେଇଟା ଆମର କେଉଁଠି ଅଛି? ଭାରତର ଦକ୍ଷିଣ ଦିଗରେ ଅଛି। ତ କ୍ୱେଶ୍ଚନ୍ ନମ୍ବର 15 ଏବେ ଦେଖିବା। ଭାରତର ବିଶ୍ୱରେ କ୍ଷେତ୍ରଫଳ ଅନୁସାରେ କେଉଁ ସ୍ଥାନରେ ଅଛି? ସପ୍ତମ ସ୍ଥାନରେ ଅଛି। କ୍ୱେଶ୍ଚନ୍ ନମ୍ବର ଏବେ 16 ଦେଖିବା। ସ୍ଥିତ କେଉଁ ଦେଶ? ମ୍ୟାନମାର। ଭାରତର ପୂର୍ବରେ କେଉଁ ଦେଶ ଅବସ୍ଥିତ? ମ୍ୟାନମାର। କ'ଣ ଅଛି ଆମର ପୂର୍ବରେ? ମ୍ୟାନମାର ଅଛି। ତ ଏବେ ଦେଖିବା ଆଉ କ'ଣ କରେ। କ୍ୱେଶ୍ଚନ୍ ନମ୍ବର 17 ଦେଖିବା। କ'ଣ ପେନେନସୁଲା? କେତେବେଳେ ଆମେ ପେନେନସୁଲା ବୋଲି କହିବା? ଭାରତକୁ କାହିଁକି ଗୋଟେ ପେନେନସୁଲାର କଣ୍ଟ୍ରି କୁହାଯାଏ? କାରଣ ତାର ତିନି ପଟେ ସମୁଦ୍ର ଘେରି ରହିଛି ବୋଲି ତାକୁ ପେନେନସୁଲାର କଣ୍ଟ୍ରି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 17 ସରିଲା। ଏବେ କ୍ୱେଶ୍ଚନ୍ ନମ୍ବର 18 ଦେଖିବା। କ୍ୱେଶ୍ଚନ୍ ନମ୍ବର 18 କ'ଣ କହିଲା? ଭାରତର ପଶ୍ଚିମ ମୁଖ୍ୟ ପୂର୍ବ ପଶ୍ଚିମ, ଭାରତର ମୁଖ୍ୟ ପୂର୍ବ ପଶ୍ଚିମ, ଭାରତର ମୁଖ୍ୟ ପୂର୍ବ ପଶ୍ଚିମ ବିସ୍ତାର କେତେ? ମାନେ ପୂର୍ବରୁ ଭାରତର ପୂର୍ବରୁ ପଶ୍ଚିମ ବିସ୍ତାରଟା କେତେ? କେତେ ଆମର ଅଛି? 2933 କିଲୋମିଟର। କେତେ ଅଛି ଆମର ଏଇଟା? ଏର ଅଛି ପୂର୍ବରୁ ପଶ୍ଚିମ, ଇଷ୍ଟ। ଦେଖ, ଇଷ୍ଟ ଟୁ ୱେଷ୍ଟ। ଏଇଟା ଆମର ଇଷ୍ଟ ଡିରେକ୍ସନ୍, ଏଇଟା ଆମର ୱେଷ୍ଟ ଡିରେକ୍ସନ୍। ସେ କହିଛି ପୂର୍ବରୁ ପଶ୍ଚିମ ଭାରତର ବିସ୍ତାର କେତେ ବା କେତେ କିଲୋମିଟର ପର୍ଯ୍ୟନ୍ତ ସେ ରହିଛି? କେତେ ରହିଛି? 2933 kilometre. Most important question. Question number 18 ସରିଲା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 19। ମୁଖ୍ୟ ଉତ୍ତର ଦକ୍ଷିଣ। ଉତ୍ତର ଦକ୍ଷିଣ ମାନେ କ'ଣ? ଏଇଟା ହେଲା ନର୍ଥ, ଏଇଟା ହେଲା ସାଉଥ, ସାଉଥରୁ ନର୍ଥ ଏମିତି ଦେଖିବାକୁ ଗଲେ ତ କ'ଣ ହେବ? ଏଇଟା ହେବ ସାଉଥ, ଏଇଟା ହେବ ନର୍ଥ ନା ନାହିଁ? ଉତ୍ତର ଦକ୍ଷିଣ, ଉତ୍ତର ଦକ୍ଷିଣର ବିସ୍ତାର କେତେ ବୋଲି ସେ ପଚାରିଛି। ଉତ୍ତର ଦକ୍ଷିଣର ବିସ୍ତାର କେତେ? 3214 kilometre. Most important question. 19 ସରିଲା। ଏବେ ଦେଖିବା 20 କ୍ୱେଶ୍ଚନ୍। ଭାରତର ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ IST। ଆଇଏସ୍ଟିର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍। କେଉଁଠୁ କେଉଁରୁ ଯାଇଥାଏ, ମାନେ କେଉଁଠୁ ଷ୍ଟାର୍ଟ ହେଇଥାଏ? ଦେଖ, କେଉଁଠି ଥାଏ?
ଭାରତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ କେଉଁଠୁ ଷ୍ଟାର୍ଟ ହେଇଥାଏ? ଦେଖ, ମିର୍ଜାପୁର ପାଖରୁ ଷ୍ଟାର୍ଟ ହେଇଥାଏ। ନା ମଧ୍ୟପ୍ରଦେଶ ନୁହେଁ, ଉତ୍ତରପ୍ରଦେଶ ବି ନୁହେଁ, ଦିଲ୍ଲୀ ନୁହେଁ, ମିର୍ଜାପୁର କତରୁ ଷ୍ଟାର୍ଟ ହେଇଥାଏ। କ୍ୱେଶ୍ଚନ୍ ନମ୍ବର 21 ଦେଖିବା ଏବେ। ଷ୍ଟାଣ୍ଡାର୍ଡ ଟାଇମ୍ ବା IST କେତେ ଆମର ଏଇଟା? GMT 5:30। Most important question, GMT 5:30 ହେଉଛି ଆମ ଭାରତୀୟ standard time. Question number 21 ଦେଖିବା। 22, 21 କମ୍ପ୍ଲିଟ୍ ହେଇଗଲା। ଏବେ କ'ଣ ଲେଖା ହେଇଛି? କେଉଁ ନଦୀ ଭାରତର ପୂର୍ବ ସୀମାରେ ପ୍ରସ୍ତୁତ କରେ? ପୂର୍ବ ସୀମା ପ୍ରସ୍ତୁତ କରେ କେଉଁ ନଦୀ ଆମର? ବ୍ରହ୍ମପୁତ୍ର ନଦୀ ଆମର ପୂର୍ବ ସୀମାରେ ବହୁଛି। ଭାରତର ପୂର୍ବ ସୀମାରେ କେଉଁ ନଦୀ ଆମର? ବ୍ରହ୍ମପୁତ୍ର ନଦୀ। କ୍ୱେଶ୍ଚନ୍ ନମ୍ବର 22 ସରିଲା। କ୍ୱେଶ୍ଚନ୍ ନମ୍ବର 23 ଦେଖିବା। ଭାରତ କେତୋଟି ଦେଶ ସହ ଭୂସୀମା, ଭୂସୀମା ମାନେ ଲ୍ୟାଣ୍ଡ ବର୍ଡ଼ର ଲାଗିଛି, ଲ୍ୟାଣ୍ଡ ବର୍ଡ଼ର କେତେଟା ଦେଶ ସହିତ ସେ ସେୟାର କରୁଛି? ତ କେତେଟା? ସାତଟା ସହିତ ସେୟାର କରୁଛି। ତାହେଲେ ଯଦି ୱାଟର ଦେଇଥାନ୍ତା, ତାହେଲେ କେତେଟା ସହିତ କରିଥିଲା ୱାଟରର? ତ କ୍ୱେଶ୍ଚନ୍ ନମ୍ବର ଏବେ କେତେ ଦେଖିବା? 24 ଦେଖିବା। ତ ସବୁଠାରୁ ପଶ୍ଚିମ ବିନ୍ଦୁ, ଭାରତର ସବୁଠାରୁ ପଶ୍ଚିମ ବିନ୍ଦୁ କେଉଁଠି? କେଉଁଠି ଆମର? ସିରକ୍ରକ୍। କେଉଁଟା ଆମର? ସିରକ୍ରକ୍। 24 ସରିଲା। 25 ଦେଖିବା କ'ଣ କହିଛି। ପୂର୍ବ ବିନ୍ଦୁ କେଉଁଟା ଆମର? କେଉଁଟା? ଅରୁଣାଚଳ ପ୍ରଦେଶ। ଏଇଟା ତାର ଏ ଯେଉଁ ତୁନ୍ତୁଲ ବୋଲିକି ଯେଉଁଟା ଦିଆଯାଇଛି, ଏଇଟା ତାର ପୁରୁଣା ନାଁଟା, ସେଇଟା ଆପଣ ମନେ ରଖିବେନି। ଭାରତର ପୂର୍ବରେ ଅରୁଣାଚଳ ପ୍ରଦେଶ, ସେ ପାଇଁ ତାର ସେ ପୂର୍ବରେ ଅବସ୍ଥିତ ବୋଲିକି ତ ତା ନାଁ ଅରୁଣାଚଳ ପ୍ରଦେଶ ଦିଆହେଇଛି। ଅରୁଣା ମାନେ ସୂର୍ଯ୍ୟ, ସୂର୍ଯ୍ୟ ସେଠି କ'ଣ ହୁଏ? ଉଦୟ ହେବାରୁ ସେଠି ଅରୁଣାଚଳ ପ୍ରଦେଶ ଦିଆଯାଇଛି। କ୍ୱେଶ୍ଚନ୍ ନମ୍ବର 25 ସରିଲା। କ୍ୱେଶ୍ଚନ୍ ନମ୍ବର 26 ଦେଖିବା। ଅର୍ଥ କ'ଣ? ଦ୍ୱୀପ ଶବ୍ଦଟି ହେଉଛି ତିନି ପଟେ ସମୁଦ୍ର, ଚାରିପଟେ ସମୁଦ୍ର, ଭୂମି ନାହିଁ, ପେନେନସୁଲା। ପେନେନସୁଲା ଆମର କ'ଣ ଦେଖିଥିଲେ? ତିନି ପଟରେ ପାଣି, ତିନି ପଟ ତିନିଟା ଯାକେ କ'ଣ ହେଇଥିବ? ପାଣି ଥିବ। ତାପରେ ଆମର ଦ୍ୱୀପ ମାନେ କ'ଣ ହେଲା? ଚାରିପଟେ ସମୁଦ୍ର ଥିବ, ମଝିରେ ଖଣ୍ଡେ ଲ୍ୟାଣ୍ଡ ଥିବ, ତା ଚାରିପଟେ ଯାକେ ୱାଟର ଥିବ, ତାକୁ କ'ଣ କୁହନ୍ତି? ଦ୍ୱୀପ କୁହନ୍ତି। କ୍ୱେଶ୍ଚନ୍ ନମ୍ବର 26 ସରିଲା। 27 ଦେଖିବା। 27 କ'ଣ କହୁଛି? ଭାରତର ସମୁଦ୍ର ତଟର ଲମ୍ବାଇ କେତେ? କୋଷ୍ଟାଲ ଲାଇନ୍ ଏଠି କ'ଣ ପଡ଼ିଛି? ସମୁଦ୍ର ତଟର ଲମ୍ବ କେତେ, ଯାହାକୁ କୋଷ୍ଟାଲ ଲାଇନ୍ କୁହନ୍ତି, କେତେ? 7516 kilometre. Very very important question, ମନେ ରଖିଥିବେ। ସମୁଦ୍ର ତଟ ହେଉଛି କୋଷ୍ଟାଲ ଲାଇନ୍। ତେଣୁକରି ମୁଁ କୁହେ ସବୁବେଳେ, ଇଂଲିଶ ସହିତ ଯଦି ଆମେ କଣ୍ଟାକ୍ଟ ରଖିଥିବା, ଓଡ଼ିଆରେ ସେଇଟା କ'ଣ କୁହାଯାଏ, ତ ଆମକୁ ସୁବିଧା ହେବ। ତ କ୍ୱେଶ୍ଚନ୍ ନମ୍ବର 27 ସରିଲା। ଏବେ ଦେଖିବା 28 କ'ଣ କହୁଛି। ଆରବ ସାଗର କେଉଁ ପଟରେ ଅଛି? ପଶ୍ଚିମ ପଟରେ ଅଛି। ଭାରତର ପଶ୍ଚିମ ପଟରେ ହେଉଛି ଆରବ ସାଗର। କ୍ୱେଶ୍ଚନ୍ ନମ୍ବର 29 ଏବେ ଦେଖିବା କ'ଣ କହୁଛି। କ୍ୱେଶ୍ଚନ୍ ନମ୍ବର 29 କହୁଛି କି ଯେଉଁ ବଙ୍ଗୋପସାଗର ଅଛି, ସେ ଭାରତର କେଉଁ ଡିରେକ୍ସନରେ ଅଛି? କେଉଁ ଡିରେକ୍ସନରେ ଅଛି ବଙ୍ଗୋପସାଗର? ପୂର୍ବରେ ଅଛି। କ୍ୱେଶ୍ଚନ୍ ନମ୍ବର 29 ସରିଲା। ଏବେ କ୍ୱେଶ୍ଚନ୍ ନମ୍ବର 30 ଦେଖିବା। ଦେଶ ସହ ସବୁଠାରୁ ଦୀର୍ଘ ସୀମା ଲଗେଇଛି, ମାନେ କେଉଁ ଦେଶ ସହିତ ଭାରତର ଯେଉଁ ଲ୍ୟାଣ୍ଡ ବର୍ଡ଼ର ହେଇଛି, ସେଇଟା ସବୁ ପୁରା ଲଙ୍ଗେଷ୍ଟ ଲ୍ୟାଣ୍ଡ ବର୍ଡ଼ର? ବାଂଲାଦେଶ। ଆମର କେଉଁଠି ଥାଏ? ବାଂଲାଦେଶ ସହିତ ଆମର କ'ଣ ହୁଏ? ବେଶୀ ଲ୍ୟାଣ୍ଡ ବର୍ଡ଼ର ଭାରତ ସେୟାର କରୁଛି। ନାଇଁ, ଆଜି ଆମେ 30 ଆଉ 31 କ୍ୱେଶ୍ଚନ୍ କରିନାହାନ୍ତି। ନେକ୍ସଟ ଆଜି ସର୍ଟ କ୍ୱେଶ୍ଚନ୍ ବି ଡିସ୍କସ୍ କଲେ ଆପଣ ଡେଫିନାଇଟଲି ଗୋଟେ କିମ୍ବା ଦୁଇଟା ମାର୍କ, ଗୋଟେ କିମ୍ବା ଦୁଇ ମାର୍କ ଆପଣ ଏ ଭିଡ଼ିଓରୁ ନିଶ୍ଚିତ ପାଇବେ। ଭିଡ଼ିଓ ଟିକେ ଗୋ ଥ୍ରୁ କରିବେ, ଲାଇକ୍ କରିବେ, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ମୋତେ ଟିକେ ମୋଟିଭେସନ୍ ମିଳିବ, ଆପଣମାନଙ୍କୁ ବି ଭଲ ଭଲ କଣ୍ଟେଣ୍ଟ ମିଳିବ, ଯେଉଁଟାକି ଆପଣଙ୍କ ପରୀକ୍ଷା ପାଇଁ ହେଲ୍ପଫୁଲ୍ ହେବ। Thank you for watching this video.